ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଜାଣିବା ଯେଉଁ ସ୍ୱୟଂ ଯୋଜନା ବାହାରିଛି ତା ଉପରେ ଆମେ କିଛି କଥାବାର୍ତ୍ତା ହେବା। ଅନଲାଇନ୍ କେବେ ଆପ୍ଲାଏ ହେବ, କେମିତି ଆପ୍ଲାଏ ହେବ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ମୁଁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ କହିବି। ଠିକ୍ ଅଛି, କେଉଁ କେଉଁ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ହେଉଛି, କାହାକୁ ମିଳିବ ନିଶ୍ଚିନ୍ତ ଭାବରେ, କେତେ ଟଙ୍କା ମିଳିବ, କ'ଣ ଏଲିଜିବୁଲ୍ ଅଛି, ଠିକ୍ ଅଛି, ବାପା ମାଆର କ'ଣ ରୋଜଗାର ଥିବା ଦରକାର, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଦେବି। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଫୁଲ୍ ପ୍ରୋସେସ୍ ମୁଁ କହିବି। ଠିକ୍ ଅଛି, ଭିଡ଼ିଓ ଶେଷରେ ବି ମୁଁ କହିବି ଯେ ଆପଣ କେଉଁ କେଉଁମାନେ ନିଶ୍ଚିନ୍ତ ପାଇପାରିବେ, ଏଇ ଯେଉଁ ଯୋଜନା ସେଇଟା କେତେ ବାଟ ଯାଏ ଯିବ। ଠିକ୍ ଅଛି, ଆପଣଙ୍କୁ ଏଇ ଯୋଜନାର କିଛି ଏକ୍ଜାମ୍ପଲ୍ ବି ଦେବି ଲାଷ୍ଟ ବେଳକୁ, ଆପଣ ଜାଣିପାରିବେ ଯେ କେତେ ବାଟ ଏଇଟା ଭଲ କି ଖରାପ। ଚାଲନ୍ତୁ ଲେଟ୍ ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଜାଣିବା ଯେ କ'ଣ ଏଲିଜିବୁଲ୍ ଅଛି, କେଉଁମାନେ ପାଇପାରିବେ। ଠିକ୍ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଠିକ୍ ଅଛି, ସ୍ୱୟଂ ଯୋଜନା ଆରମ୍ଭ କରିଛନ୍ତି। ସେଥିପାଇଁ 18 ବର୍ଷରୁ 35 ବର୍ଷ, ବର୍ଷରୁ 35 ବର୍ଷ ଯୁବାମାନେ, ଠିକ୍ ଅଛି, ଯୁବ ଯୁବତୀମାନଙ୍କୁ ଲକ୍ଷେ ଟଙ୍କା ସହାୟତା ମିଳିବ। ଠିକ୍ ଅଛି, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ପାଣ୍ଠିରୁ 448 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଠିକ୍ ଅଛି, ସେ କେଉଁଠୁ ବି ଆଣୁନାହାନ୍ତି। ଠିକ୍ ଅଛି, ଦୁଇ ପ୍ରକାର ଲୋକକୁ ଦେଉଛନ୍ତି। ଠିକ୍ ଅଛି, ସହରାଞ୍ଚଳ ଗ୍ରାମାଞ୍ଚଳ ସମସ୍ତଙ୍କ ପାଇଁ ସମାନ 1 ଲକ୍ଷ ଟଙ୍କା ଯାଏ ମିଳିପାରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ପାଣ୍ଠିରୁ 448 କୋଟି ସେ ଖର୍ଚ୍ଚ କରୁଛନ୍ତି, ଦେଖିପାରୁଥିବେ ଏ ଆର୍ଟିକାଲରେ। ସେଥିପାଇଁ 18ରୁ 35 ବର୍ଷ ହେଇଥିବା ଦରକାର। ଠିକ୍ ଅଛି, ତାପରେ 18ରୁ 35 ବର୍ଷ ତ ହେଇଥିବା ଦରକାର। ଠିକ୍ ଅଛି, ଆଉ ଗୋଟେ କଥା, ଯେଉଁ ସରକାର ଯେଉଁ 1 ଲକ୍ଷ ଟଙ୍କା ଦେଉଛନ୍ତି କ'ଣ ପାଇଁ ଦେଉଛନ୍ତି? ଠିକ୍ ଅଛି, ଖର୍ଚ୍ଚ କରିବାକୁ ନୁହେଁ। ଏଇଟା ଯେଉଁ ବେକାର ଯୁବକ ଯୁବତୀ ଯେଉଁ ବୁଲୁଛନ୍ତି, କିଛି ଚାକିରି ନାହିଁ, ସେମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ଦିଆହେଉଛି। ସେମାନେ ଏଇ ଲକ୍ଷେ ଟଙ୍କା ନେଇକି ବିଜନେସ୍ କାମରେ ଲଗେଇବେ। ଠିକ୍ ଅଛି, କିଛି ବେପାର କାମରେ ହଉ, କିଛି ବିଜନେସ୍ ଆଇଡ଼ିଆରେ ହଉ, ସେ ଲକ୍ଷେ ଟଙ୍କା ଲଗେଇବେ। ଠିକ୍ ଅଛି, ସେଥିପାଇଁ ବିନା ସୁଧରେ ସରକାର 1 ଲକ୍ଷ ଟଙ୍କା ଦେଉଛନ୍ତି। ଠିକ୍ ଅଛି, ଆପଣ ଭଲସେ ଜାଣି ରଖନ୍ତୁ, ଏଇଟା କୌଣସି କାମରେ ଲଗେଇବା ପାଇଁ ଦେଉଛନ୍ତି। ଠିକ୍ ଅଛି, ବିଜନେସ୍ କରିବା କାମରେ ଲଗା ହେଉଛି। ସେଥିପାଇଁ ଆପଣ ଏ 1 ଲକ୍ଷ ଟଙ୍କା ନେଇକି କିଛି ବିଜନେସ୍ କାମ ଲଗେଇ ପାରିବେ। ଠିକ୍ ଅଛି, ତାର ସୁଧ କିଛି ଦେବାକୁ ପଡ଼ିବନି। ଠିକ୍ ଅଛି, 18ରୁ 35 ବର୍ଷ ବୟସ ହେବା ଦରକାର। ଦେଖନ୍ତୁ, ଆଉ ଗୋଟେ ହେଇଛି, ଏଇ ଯୋଜନାକୁ 18ରୁ 35 ବର୍ଷ ପିଲା କରିପାରିବେ। ଠିକ୍ ଅଛି, ଯେଉଁମାନେ ଯେଉଁ ଭିନ୍ନ ଧରଣ ଜାତି, ମନେକର ଅନୁସୂଚିତ ଜାତି, ଭିନ୍ନକ୍ଷମ, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ଠିକ୍ ଅଛି, ଆଉ ଯେଉଁମାନେ SC ST, ଠିକ୍ ଅଛି, ତାଙ୍କ ପାଇଁ ରିଲାକ୍ସେସନ୍ ଅଛି। 18ରୁ 40 ବର୍ଷ ଯାକେ ପିଲା ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯେଉଁ ଜେନେରାଲ କାଟାଗୋରୀ ପିଲା ସିଏ 18ରୁ 35 ବର୍ଷ ପିଲା ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯେଉଁମାନେ ଭିନ୍ନକ୍ଷମ, ଅନୁସୂଚିତ ଜାତି, ଜନଜାତି, ଠିକ୍ ଅଛି, ବା SC ST ଯାହାକୁ କୁହାଯାଏ, ସେମାନେ 18ରୁ 40 ବର୍ଷ ଯାକେ କରିପାରିବେ। ଠିକ୍ ଅଛି, ତାପରେ ଆଉ ଗୋଟେ କଥା, ଯେଉଁମାନଙ୍କର ବାପା ବା ବୋଉ ନାଁରେ କାଳିଆ ଯୋଜନା ରହିଥିବା ଦରକାର। ଯଦି କାଳିଆ ଯୋଜନା ନାହିଁ ତାହେଲେ BSKY card, ନବୀନ କାର୍ଡ ଯେଉଁଟା ବାହାରିଥିଲା, BSKY card ରହିବା ଦରକାର। କାଳିଆ ଯୋଜନା ରହିବା ଦରକାର, ନହେଲେ BSKY card ରହିବା ଦରକାର ତାଙ୍କ ପରିବାରର ମୁଖ୍ୟ ନାଁରେ। ଠିକ୍ ଅଛି, ଆପଣଙ୍କ ପରିବାରରେ ଯାହା ନାଁରେ ବି BSKY card ନହେଲେ ଯେଉଁ କାଳିଆ ଯୋଜନା ରହିବା ଦରକାର, ନ ରହିଲେ ଆପଣ ପାଇପାରିବେନି। ଯଦି ବି ଏ ଦୁଇଟା କାଳିଆ ଯୋଜନା BSKY card ନାହିଁ, ଠିକ୍ ଅଛି, ତାହେଲେ ଆପଣ 2 ଲକ୍ଷରୁ କମ୍ ବାର୍ଷିକ ଆୟ ଦରକାର। ଠିକ୍ ଅଛି, ଯଦି ଆପଣଙ୍କର ଦେଖନ୍ତୁ କାଳିଆ ଯୋଜନା ନାହିଁ, BSKY card ବି ନାହିଁ, ତାହେଲେ ଆପଣଙ୍କ ବାର୍ଷିକ ଆୟ 2 ଲକ୍ଷ ଠାରୁ କମ୍ ହୋଇଥିବା ଦରକାର। ଯଦି ଆପଣଙ୍କ ବାର୍ଷିକ ଆୟ 2 ଲକ୍ଷରୁ କମ୍ ହୋଇଥିବା ଦରକାର, ଠିକ୍ ଅଛି, ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ଦରକାର। ଯଦି ଆପଣ କାଳିଆ ଯୋଜନା ଆଉ BSKY card ନାହିଁ, ତାହେଲେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ବାହାର କରିବା ଦରକାର। ସେ ଇନକମ୍ ସାର୍ଟିଫିକେଟ୍ ଯେମିତି ବାର୍ଷିକ ଆୟ 2 ଲକ୍ଷରୁ କମ୍ ଆସିବା ଦରକାର, ତାହେଲେ ଆପଣ ଯୋଗ୍ୟ ହେଇପାରିବେ ପାଇବା ପାଇଁ। ଠିକ୍ ଅଛି, ଆପଣଙ୍କ ପିତାମାତାଙ୍କର ଯେମିତି BSK card ରହିବା ଦରକାର, କାଳିଆ ଯୋଜନା ରହିବା ଦରକାର, ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡ ଷ୍ଟେପ୍ ବୁଝିବା। ଠିକ୍ ଅଛି, ଆପଣଙ୍କ ଫ୍ୟାମିଲିରେ ହଉ ଆପଣଙ୍କର ହଉ କିଛି ବ୍ୟାଙ୍କର ଡିଫଲ୍ଟ ପେମେଣ୍ଟ ନ ହୋଇଥିବା ଦରକାର। ଠିକ୍ ଅଛି, ସେଇଟା କହିଦେଇଛି, ଯାହା ନାଁରେ ବା ଆପଣଙ୍କ ନାଁରେ ଯେଉଁ ଆପ୍ଲାଏ କରୁଛନ୍ତି, ଆପଣ ଯେମିତି ବ୍ୟାଙ୍କରୁ ବା କୌଣସି ବି ସଂସ୍ଥାରୁ ଲୋନ୍ ଆଣିକିରି ଆପଣ ସିବିଲ୍ ସ୍କୋର ଯେମିତି ଡାଉନ୍ କରିନଥିବେ। ଠିକ୍ ଅଛି, ଯେଉଁ ସିବିଲ୍ ସ୍କୋର ଅଛି ସେଇଟା ଯେମିତି ଡାଉନ୍ ହେଇନଥିବ, ଠିକ୍ ଅଛି, ତାହେଲେ ଆପଣ ପାଇପାରିବେ। ଆଉ ଗୋଟେ କଥା, ଯଦି ଆପଣ ଘରର ବାପା ବୋଉ ବା ଆପଣଙ୍କର ରାସନ୍ କାର୍ଡ ଯିଏ ବି ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ ଯଦି ସରକାର ପାଖରୁ କିଛି ଯେଉଁ ଯୋଜନାରେ ହଉ ଯଦି ଲୋନ୍ ନେଇକି ସୁଝି ନାହାନ୍ତି, ତାହେଲେ ଆପଣ ପାଇପାରିବେ ନାହିଁ। ଠିକ୍ ଅଛି, ଆଉ ଥରେ କହିଦେଉଛି, ଯଦି ଆପଣଙ୍କ ପରିବାର ସଦସ୍ୟ କୌଣସି ଲୋନ୍ ଆଣିଥିବେ, ଲୋନ୍ ଆଣିକି ସରକାରଙ୍କ କତିରୁ ଆଣିକିରି ଲୋନ୍ ସୁଝି ନାହାନ୍ତି ବା ଲୋନ୍ ଆଣିକିରି ଚଲାଉଛନ୍ତି ଏବେ ଯାକେ, ତାହେଲେ ଆପଣ ପାଇପାରିବେ ନାହିଁ। ଠିକ୍ ଅଛି, ଆଉ ଆପଣଙ୍କର କ'ଣ, ଯଦି ଆପଣ ବ୍ୟାଙ୍କରୁ ବା କୌଣସି ଜାଗାରୁ ପେମେଣ୍ଟ ଆଣିକି ଯେଉଁ ଲୋନ୍ ଆଣିକି ଡିଫଲ୍ଟରେ ଅଛନ୍ତି, ସୁଝି ନାହାନ୍ତି, ତାହେଲେ ଆପଣ ପାଇପାରିବେ ନାହିଁ। ଠିକ୍ ଅଛି, ତାପରେ ଆଉ ଗୋଟେ କଥା, ଆପଣ ଭାବୁଥିବେ ଯେ 1 ଲକ୍ଷ ତ ମିଳିବ, କେତେ ଦିନ ପରେ ଆମେ ସୁଝିପାରିବୁ? ଠିକ୍ ଅଛି, ଆପଣଙ୍କୁ ସରକାର ଦେଉଛନ୍ତି 1 ଲକ୍ଷ ଟଙ୍କା। ଠିକ୍ ଅଛି, ଆପଣ କିଛି ବିଜନେସ୍ କାମରେ ଲଗେଇକିରି ଆପଣ ବଢ଼େଇ ପାରିବେ। ସେଥିପାଇଁ ବିନା ସୁଧରେ ଦେଉଛନ୍ତି 4 ବର୍ଷ ପାଇଁ। 4 ବର୍ଷ ପରେ ଆପଣ ବିନା ସୁଧରେ ସୁଝିପାରିବେ, ଠିକ୍ ଅଛି। ଯେଉଁ 1 ଲକ୍ଷ ଟଙ୍କା ନେଇଥିଲେ, ସେଇଟା 4 ବର୍ଷ ପରେ ଯାଇକି ଆପଣ ସୁଝିବେ, ଠିକ୍ ଅଛି, ବିନା ସୁଧରେ, କିଛି ବି ସୁଧ ନାହିଁ, ଠିକ୍ ଅଛି। ଆଉ ଥରେ କହିଦେଉଛି, 4 ବର୍ଷ ପରେ ଆପଣଙ୍କୁ 1 ଲକ୍ଷ ଟଙ୍କା ସୁଝିବାକୁ ପଡ଼ିବ, ଠିକ୍ ଅଛି, ବିନା ସୁଧରେ, କିଛି ବି ସୁଧ ନାହିଁ। ଆଉ ଗୋଟେ କଥା, ଯେଉଁ ଆପଣ ଆପ୍ଲାଏ କଲା ସମୟରେ ଯେଉଁ ପଇସାଟା ଆପଣଙ୍କର ଆସିବ, ତା ପାଇଁ କିଛି ଆପଣଙ୍କୁ ପ୍ରୋସେସିଂ ଚାର୍ଜ, ଠିକ୍ ଅଛି, GST ଏମିତି କିଛି ଦେବାକୁ ପଡ଼ିବ କି ନା? ସେମିତି କିଛି ବି ନାହିଁ। ଆପଣ ସେଗୁଡ଼ା କିଛି ଦେବାକୁ ପଡ଼ିବନି, ଠିକ୍ ଅଛି। ଆପଣ ଡାଇରେକ୍ଟ ଲକ୍ଷ ଟଙ୍କା ପାଇବେ, ସେଥିପାଇଁ ଆଉ କାହାକୁ କିଛି ଦେବା ଦରକାର ନାହିଁ, ଠିକ୍ ଅଛି। ପ୍ରୋସେସିଂ ଚାର୍ଜ ନାହିଁ, GST charge ନାହିଁ, କିଛି ଚାର୍ଜ ନାହିଁ ଆ ବିଷୟରେ, ଠିକ୍ ଅଛି। ତାପରେ ଏବେ କଥା ହେବା ଯେ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ, ଠିକ୍ ଅଛି। ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ କ'ଣ ଲାଗିବ, ସେଇଟା ମେନ୍ ଟପିକ୍। ଡକୁମେଣ୍ଟ କ'ଣ ଲାଗିବ, ଠିକ୍ ଅଛି। ଚାଲନ୍ତୁ ଆମେ ଡକୁମେଣ୍ଟ ବିଷୟରେ କଥା ହେବା। ଡକୁମେଣ୍ଟ କ'ଣ ଲାଗିବ? ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ ଲାଗିବ, ଠିକ୍ ଅଛି। ମୁଁ ଡାଇରେକ୍ଟ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇ ଦେଉଛି, ମନରୁ କହୁନି, ଯାହା ବି ଆସୁଛି ଡକୁମେଣ୍ଟ ପାଇଁ। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କ ଲାଗିବ କ'ଣ କ'ଣ, ମୁଁ ଲାଷ୍ଟ ବି କହିବି ସେଇଟା କେତେ କେବେ ଆପ୍ଲାଏ ହେବ, ଠିକ୍ ଅଛି। ଆପ୍ଲାଏ ହେବ କି ନାହିଁ, କେଉଁ ବେସ୍ରେ ହେବ, ଅନଲାଇନ୍ ବେସ୍ ହେବ କି ନାହିଁ। ଦେଖନ୍ତୁ, ଆପଣ ପାନ୍ କାର୍ଡ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଡୋମିସାଇଲ୍ ସାର୍ଟିଫିକେଟ୍ ଲାଗିବ, ଠିକ୍ ଅଛି, ଆଧାର କାର୍ଡ ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିଯିବ, ଠିକ୍ ଅଛି, ମୋବାଇଲ ନମ୍ବର ଲାଗିବ। ଆଉ ଗୋଟେ ରହିଲା, ଆପଣ ଲକ୍ଷେ ଟଙ୍କାଟା କ'ଣ ପାଇଁ ନେଉଛନ୍ତି, ସେଇଟା ଆପଣଙ୍କୁ କହିବାକୁ ପଡ଼ିବ ବା ପ୍ରୁଫ୍ ଦେବାକୁ ପଡ଼ିବ ଯେ ଆପଣ ଏଇ କାମ ପାଇଁ ଲଗେଇବାକୁ ନେଉଛନ୍ତି, ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଏଇ ଦୋକାନ କରିବାକୁ ଚାହୁଁଛନ୍ତି, କ'ଣ ପାଇଁ ଆପଣ ନେଉଛନ୍ତି, ତାର ଗୋଟେ ଏକ୍ସପ୍ଲାନେସନ୍ ଆମକୁ ଦେବାକୁ ପଡ଼ିବ, ଠିକ୍ ଅଛି। ଲେଖିକି ଗୋଟେ ଦେବାକୁ ପଡ଼ିବ। ଏତିକି ଡକୁମେଣ୍ଟ ଆମର ଦରକାର। ତାପରେ କଥା ହେବା ଯେ ପଇସା କେବେ ମିଳିବ, କେମିତି ମିଳିବ। ଦେଖନ୍ତୁ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଉଛି, ଆପଣ ବହୁତ ସହଜରେ ବୁଝିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଇ କିଛି ଦିନ ତଳେ ଆସିଥିଲା ମୋ ଘର ଯୋଜନା, ଠିକ୍ ଅଛି, ମୋ ଘର, ଠିକ୍ ଅଛି। ଆପଣ ନିଜେ ଭାବିପାରନ୍ତୁ, ମୋ ଘର ଯେଉଁ ଆସିଲା, ଏତେ ହାଉଲିଂ ହେଲା, କେତେ କେତେ ଜଣଙ୍କ ସିଲେକ୍ଟ ହେଇଗଲା, ଏ ଯାଇ ଜଣଙ୍କର ବି ସିଲେକ୍ସନ ହେଇନି, ଠିକ୍ ଅଛି। ଏ ଯାଇ ଜଣେ ବି ପଇସା ପାଇନାହାନ୍ତି, ଠିକ୍ ଅଛି। ଆଗକୁ ଇଲେକ୍ସନ ଅଛି, ସରକାର ବହୁତ ପ୍ରକାର ଯୋଜନା ବାହାର କରିବେ। ମେନ୍ କଥା, ଯୋଜନା ସିନା ବାହାର କରିବେ, ସେ ଯୋଜନାକୁ ଫଳାଫଳ କ'ଣ ହେଉଛି, ଠିକ୍ ଅଛି, ସେ ଯୋଜନା କେତେ ବାଟ ହେଉଛି, ସେ ଯୋଜନାଟା ଲାଗୁ ହେଉଛି କି ନାହିଁ। ଖାଲି ବ୍ୟାନର ବାଡ଼େଇ ଦେଲେ ଯେ ଯୋଜନାଟା ହେଇଯିବ, ସେଇଟା ନୁହେଁ, ଠିକ୍ ଅଛି। ମୁଁ ସବୁବେଳେ ପ୍ରାକ୍ଟିକାଲ କଥା କୁହେ, ଠିକ୍ ଅଛି। ମୁଁ କହୁନି ଯେ ଏ ଯୋଜନା କାର୍ଯ୍ୟକାରୀ ନ ହଉ, ମୁଁ ଚାହୁଁଛି ଆପଣ ଯେମିତି ଯେଉଁ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି ଏ ଯୋଜନା, ସେ ଯୋଜନାଟା ଯେମିତି କାମରେ ଚଳାନ୍ତୁ, ଠିକ୍ ଅଛି। ଖାଲି ବାହାର କରିକି ରହିଯିବା ସେଇଟା ନୁହେଁ। ବହୁତ ମୋର ବନ୍ଧୁମାନେ ଅପେକ୍ଷା କରି ବସିଥିବେ, କିଛି ମନରେ ଆଶା ରଖିଥିବେ ଯେ ଏ ପଇସାଟା ଆସିଲେ ମୁଁ କିଛି ବିଜନେସ୍ କରିପାରିବି। ସେଥିପାଇଁ ସରକାରଙ୍କୁ ଅନୁରୋଧ, ସେମାନେ ବହୁତ ଶୀଘ୍ର ଏ କାମ କରନ୍ତୁ। ଯେମିତି ମୋ ଘର ଯୋଜନାରେ କିଛି ହେଇପାରିଲାନି, ଷ୍ଟପ୍ ହେଇଗଲା, ସେମିତି ନ ହଉ, ଠିକ୍ ଅଛି। ମୁଁ ସେଇଟା ଚାହେଁ। ଆଉ ଆପ୍ଲାଏ ତ ଏବେ କିଛି ଜଣା ପଡ଼ୁନି ସେଇଟା ଅନଲାଇନ୍ ହେବ କି ଅଫଲାଇନ୍ ହେବ। ସତ୍ୟ କଥା ହେଲା କି ବହୁତ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, ଲେଖି ଦେଉଥିବେ ଆପ୍ଲାଏ ହେଉଛି ବୋଲି, କିନ୍ତୁ ଦେଖନ୍ତୁ, ଆପ୍ଲାଏର କିଛି ପ୍ରୋସେସ୍ ଯାଇ ବାହାରିନି, ଠିକ୍ ଅଛି। ଅନଲାଇନ୍ ହେବ କି ଅଫଲାଇନ୍ ହେବ ସେଇଟା କିଛି ଜଣା ନାହିଁ, ଠିକ୍ ଅଛି। ଯଦି ଅଫଲାଇନ୍ ହେବ ତାହେଲେ ଆପଣ ପଇସା ପାଇପାରିବେନି, କାହିଁକିନା ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଧିକାରୀ ଥିବେ ସେ ଆପଣଙ୍କୁ ଶୋଷି ନେବେ, ଠିକ୍ ଅଛି। ଆପଣ ଲକ୍ଷେ ଟଙ୍କା ପାଇବା ଆଗରେ ଆପଣଙ୍କୁ ବୋଧେ ଆସିବ 50,000 ଆସିବ, ତାଠାରୁ ଅଧିକା ଆସିବନି ମୁଁ ଭାବୁଛି, ଠିକ୍ ଅଛି। ଯଦି ଅନଲାଇନ୍ ପ୍ରୋସେସ୍ ହେଲା ତାହେଲେ ବଢ଼ିଆ କଥା। ଯଦି ଅନଲାଇନ୍ ପ୍ରୋସେସ୍ ହେଲା, ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଇଦେବି, କେମିତି ଆପ୍ଲାଏ ହେବ କ'ଣ ନାହିଁ, ଠିକ୍ ଅଛି। A to Z ଯାକେ ମୁଁ ସବୁ କହିଦେବି। ଯେମିତି ହାତରେ ଆପଣଙ୍କୁ ଧରିକି ଶିଖାନ୍ତି, ମୁଁ ସେମିତି ଆପଣଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ସେମିତି ନିଜେ ଆପ୍ଲାଏ କରିପାରିବେ ନିଜେ। ଯଦି ବି ତାପରେ ନିଜେ ଆପ୍ଲାଏ ନ କରିପାରନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିବେ, ଠିକ୍ ଅଛି। ମୋ ନମ୍ବର ସ୍କ୍ରିନ୍ରେ ଶୋ ହେଉଛି, ଠିକ୍ ଅଛି। ଆପଣ କଲ୍ କରିକି ଯେବେ ବି ଆପ୍ଲାଏ ହେବ ଆପଣ କଲ୍ କରିବେ। ଯଦି ଆପଣ ନ ପାରିପାରିବେ, ତାହେଲେ ମୁଁ ଆପଣଙ୍କର ଆପ୍ଲାଏ କରିଦେବି, ଠିକ୍ ଅଛି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେବେ ବି ଆପ୍ଲାଏ ହେବ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ କରିଦେବି, ଠିକ୍ ଅଛି। ଆପଣଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ସେଇଟା ଦେଖିକିରି ସଠିକ୍ ଭାବରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏମିତି ଭାବରେ ଆପଣ ଆପ୍ଲାଏ କରିବେ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ନୋଟିଫିକେସନ୍ ପାଇବା ପାଇଁ, କେବେ ଆପ୍ଲାଏ ହେବ ନୋଟିଫିକେସନ୍ ପାଇବା ପାଇଁ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅନ୍ତୁ, ଡିସ୍କ୍ରିପସନ୍ ବକ୍ସରେ ଅଛି। ଯାହା ବି ଅସୁବିଧା ଆପଣଙ୍କୁ ହେବ ଆପଣ କମେଣ୍ଟ କରନ୍ତୁ, ମୁଁ ତା ସଲ୍ଭ କରିବି, ଠିକ୍ ଅଛି। ଯେବେ ବି ଆପ୍ଲାଏ ଷ୍ଟାର୍ଟିଂ ହେଇଯିବ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇଦେବି କେମିତି ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇଦେବି। ଯଦି ବି ତାପରେ ଆପଣ ନ ପାରନ୍ତି, ମୁଁ ଆପଣଙ୍କୁ ଆପଣ ଡକ୍ୟୁମେଣ୍ଟ ମୋତେ ସେଣ୍ଡ କରିବେ, ମୁଁ ପୁରା ଫ୍ରି କଷ୍ଟରେ, ଠିକ୍ ଅଛି। ମୁଁ ଯେତେ ଜଣଙ୍କର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଜଣ ବି ମୋତେ କଣ୍ଟାକ୍ଟ କରନ୍ତି, ଅସୁବିଧାରେ ପଡ଼ନ୍ତି, ମୁଁ କାହାକୁ ଟଙ୍କାଟା ବି ନେଇନି, ଠିକ୍ ଅଛି। ମୁଁ ଆପ୍ଲାଏ କରିଦେବି, ଠିକ୍ ଅଛି। କିନ୍ତୁ ଫ୍ରି ଟାଇମ୍ରେ ମୁଁ ଆପ୍ଲାଏ କରିଦେବି। ଯେ ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିପାରିବେ ସେଇଟା ନୁହଁ। ମୁଁ କହିଦେବି ଯେ ଏତିକି ସମୟରେ କଲ୍ କର ମୋତେ, ମୁଁ ଆପ୍ଲାଏ କରିଦେବି, ଠିକ୍ ଅଛି। ତଥାପି ମୁଁ ବହୁତ ଟିକିନିକି ଭାବରେ ଭିଡ଼ିଓ କରିଦେବି, ଆପଣ ବହୁତ ସହଜରେ ଭିଡ଼ିଓ ଦେଖି ଆପ୍ଲାଏ କରିପାରିବେ, ଠିକ୍ ଅଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।